ମାଘ ମେଳା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ସନ୍ଥକବି ଭୀମଭୋଇଙ୍କ ପୀଠ। ମହିମା ଅଲେଖ ବାଣୀରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଶହ ଶହ ବର୍ଷ ଧରି ଏଠାରେ ଚାଲୁଛି ମେଳା। ପୀଠରେ ଲାଗିଛି ହଜାର ହଜାର ସାଧୁସନ୍ଥଙ୍କ ଭିଡ଼। ମାଘ ଚତୁର୍ଦ୍ଦଶୀ ଓ ପୂର୍ଣ୍ଣମୀ ତିଥିରେ ସନ୍ଥଙ୍କ ପାଦୁକା ଓ ଶୂନ୍ୟ ମନ୍ଦିରରେ ସମାଧି ଦର୍ଶନ ପାଇଁ ଦର୍ଶକଙ୍କ ବେଶ୍ ଭିଡ଼ ଲାଗିଛି। ଶେଷରେ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ମାଘ ମେଳା ପୂର୍ଣ୍ଣିମା ଭୀମଭୋଇ ସମାଧି ପୀଠରେ ପାଳନ କରାହେଉଛି। ଏଇଟା ବାର୍ଷିକ ମେଳା। ଏଠିରେ ବହୁତ ଦେଶ ବିଦେଶ ରାଜ୍ୟରୁ ଭୀମଭୋଇଙ୍କ ସମାଧି ପୀଠକୁ ବାର୍ଷିକ ଥରେ ତାଙ୍କର ସମାଧି ମନ୍ଦିର ଖୋଲା ରହେ ବୋଲି ସବୁ ଭକ୍ତମାନେ ଦର୍ଶନ କରନ୍ତି। ଆଜି 108 ଅଖଣ୍ଡ ଜୀବ ଝାଡ଼ ଦୀପ ପ୍ରଜ୍ୱଳନ କରାହୁଏ, ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନା ହୁଏ। ଜଗତ ଭଗତ କଲ୍ୟାଣ ନିମନ୍ତେ ସମସ୍ତେ ସାଧୁ ସନ୍ଥ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି।
ଏନ୍କେ ଆସିକି ବହୁତ ଭଲ ଲାଗୁଛେ। ବର୍ଷକ ଥରେ ଏଇ ମାଘ ମେଳାରେ ମନ୍ଦିର ଖୋଲା ଆସି ଏଥିରେ ବହୁତ ଭକ୍ତ ସମାଗମ ହେସନ୍, ଦୂର ବିଦେଶରୁ ଆସୁଛନ୍ ବୁଝିଲେ କିନି, ଆର୍ ସମସ୍ତେ ଏଇ ମାଘ ମେଳାକେ ଅପେକ୍ଷା କରିସନ୍। ଏହା ହେଉଛି ବିଶ୍ୱର କଲ୍ୟାଣ ଲାଗି ମୁକ୍ତି ମାର୍ଗର ଦିନ, ଆଉ ଏଇ ଦିନକେ ସମସ୍ତେ ଅପେକ୍ଷା କରିକିରି ମାଘ ମେଳାରେ ଯୋଗ ଦେସନ୍।
ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣେଇବି ଆଉ ବହୁତ ଖୁସି ଲାଗୁଛି ଆଜି ମୁଁ ଆପଣମାନଙ୍କ ଅଞ୍ଚଳରେ ଅଛି ଆଉ ଏ ମାଘ ମେଳାରେ ଏତେ ଲୋକଙ୍କୁ ଦେଖିକି ବେଶୀ ଭଲ ଲାଗୁଛି। ଆଉ ଆଗରୁ ମୁଁ ଆସିଛି ଭୀମଭୋଇଙ୍କର ପୀଠକୁ, ବହୁତ ଆଗରୁ ଆସିଛି, ଆଉ ଏଥରକ ଆଜି ମଞ୍ଚରେ ଆସିବାକୁ ଗୋଟେ ସୁଯୋଗ ମିଳିଲା, ସମସ୍ତଙ୍କ ସହିତ ଦେଖା କରିବାକୁ ସୁଯୋଗ ମିଳିଲା, ତ ବହୁତ ଭଲ ଲାଗିଲା।
ସେପଟେ ହିନ୍ଦୋଳ ବ୍ରହ୍ମପୁରରେ ଜମିଛି ମାଘ ମେଳା। ଏହା ମହିମା ସ୍ୱାମୀଙ୍କ ଲୀଳାଭୂମି ଭାବେ ପରିଚିତ। 14 ଏକର ପରିମିତ ଜାଗାରେ ରହିଛି ମନ୍ଦିର। ପୀଠରେ ରୀତିନୀତି ସହକାରେ ଚାଲିଛି ପୂଜାର୍ଚ୍ଚନା। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମନ୍ଦିରର ହୋଇଛି ଉନ୍ନତିକରଣ। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ମାଘ ପୂର୍ଣ୍ଣିମା 3 ଦିନ ଯାତ୍ରା ହୁଏ। ସେ ଯାତ୍ରାକୁ ପାଖାପାଖି 20-25 ହଜାର ଲୋକ 3 ଦିନ ଯାକରେ ପ୍ରାୟ ଆସନ୍ତି। ଗ୍ରାମବାସୀ ତରଫରୁ ସେମାନଙ୍କର ଭରି ଭୋଜନ, ଖାଦ୍ୟ ପ୍ରସାଦ ସବୁ ଦିଆଯାଏ ଏବଂ ନିଜସ୍ୱ ଚାନ୍ଦାରେ ଗାଁ ଏସବୁ ପରିଚାଳନା କରେ।
1864 ମସିହାରୁ ଏ ଧାମ ଚାଲିଛି ଆଉ ଏଠାରେ 3 ଦିନ କାଳ ଯାତ୍ରା ହୁଏ, ଆମର ଯେଉଁ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମା। ଜୋରନ୍ଦା ଧାମଠୁ ଏଠି ଆହୁରି ସବୁ ଜିନିଷ ଅଛି। ଏଠି ଏଇ ଆମର ଯେଉଁ ଅଛନ୍ତି ମହାମହିମା ପ୍ରଭୁଙ୍କର ଯେଉଁ ସବୁ ବେତ ବାନା ଆଉ ତାଙ୍କର ବକଳ ସବୁ ଜିନିଷ ଏଠି ଅଛି।
ମାଘ ମେଳା ପାଇଁ ଢେଙ୍କାନାଳ ସହର ଚଳଚଞ୍ଚଳ ଥିବାବେଳେ ଏଥିରୁ ବାଦ୍ ପଡ଼ିନି ସନ୍ଥକବି ଭୀମଭୋଇଙ୍କ ପୀଠ ଏବଂ ହିନ୍ଦୋଳ ପୀଠ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ସହିତ ହିନ୍ଦୋଳରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।